ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି ଆଉ ଆପଣମାନଙ୍କ ପାଇଁ ଡେଲି ଡେଲିର ଭିଡ଼ିଓ କରି ଛାଡ଼ୁଛି, ଚେଷ୍ଟା କରୁଛି। ହୁଏତ କିଛି ଟାଇମ୍ ବିଳମ୍ବ ହେଇଯାଉଛି, ସେଥିପାଇଁ କ୍ଷମା କରିବେ। ଆଜି ମୁଁ ଚୁଡ଼ା ଉପମା କରିବାକୁ ଯାଉଛି ମର୍ଣ୍ଣିଂରେ। ସେଥିପାଇଁ କିଛି ଆଳୁ କାଟି ଦେଇଛି, କିଛି ଗାଜର କାଟି ଦେଇଛି, ଟମାଟୋ କିଛି କାଟି ଦେଇଛି, ବିନ୍ସ କିଛି କାଟି ଦେଇଛି, ଗ୍ରୀନ୍ ମଟର କିଛି ଆଉ ଧନିଆ ପତ୍ର କିଛି ଟିକେ ଶୁଖିଯାଇଛି, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଗୋଟେ ବାଦାମ କିଛି ରଖିଦେଇଛି। ଏଥିରେ କିଛି ଅଳ୍ପ ଚୁଡ଼ା ରଖିଦେଇଛି। କଢ଼େଇରେ ତେଲ ଗରମ କରିଦେଇଛି। ଏବେ ଆମେ ଆରମ୍ଭ କରିବା ଚୁଡ଼ା ଉପମା। ମୁଁ କିଛି ସୁଜିଟା ଭଲ ଭାବରେ ଫୁଟିଗଲା, ସେଥିରେ ଗୋଟେ କଞ୍ଚା ଶୁଖିଲା ଲଙ୍କା ପକାଇ ଦେଇଛି। ଲଙ୍କାଟା ଭଲ ଭାବରେ ହେଇଗଲା ପରେ କଞ୍ଚା ଲଙ୍କା, ସେଥିରେ କିଛି ପିଆଜ ପକାଇଦେବା। ତାପରେ ଗାଜର, ବିନ୍ସ, ବାଦାମ, ତାପରେ ମୁଁ ଯାହା ବି ରଖିଛି ସବୁ ପକାଇଦେବି। ଦେଖନ୍ତୁ, ସବୁ ପକାଇ ଦେଇଛି। ତା ମଧ୍ୟରେ କିଛି ଲୁଣ ପକାଇଦେବା। ଲୁଣ କିଛି ସ୍ୱାଦ ଅନୁସାରେ ପକାଇଦେବା। ହଳଦୀ ଗୁଣ୍ଡ କିଛି, ଭଲ ଭାବରେ ଗୋଳେଇଦେବା। ତାକୁ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ଚୁଡ଼ାକୁ ଆମେ ଦେହରେ ପକାଇଦେବା। ଆମେ ଯେହେତୁ କମ୍ ଲୋକ, ମୁଁ କମ୍ ଚୁଡ଼ା ପକାଇଛି। ଆପଣମାନେ ଚାହିଁଲେ ଚୁଡ଼ାର ପରିମାଣ ବେଶୀ ବା କମ୍ କରିପାରିବେ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ। ଆମେ ଯେହେତୁ 2 ଜଣ ଖାଇବୁ, ସେଥିପାଇଁ ମୁଁ ଏତିକି ପକାଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚୁଡ଼ା ଉପମା। ଖାଇବା ପାଇଁ ଅଧିକ ଟେଷ୍ଟ ଲାଗିବା ପାଇଁ ତା ମଧ୍ୟରେ କିଛି ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ଅଳ୍ପ ପରିମାଣରେ ଗୋଲମରିଚ ଗୁଣ୍ଡ ପକାଇଦେଲି ଆଉ ଧନିଆ ପତ୍ର କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେଲି। ଏବେ ରେଡ଼ି ହେଇଗଲା ଆମ ଚୁଡ଼ା ଉପମା। ଦେଖନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ମୋ ଚୁଡ଼ା ଉପମା ରେଡ଼ି ହେଇଗଲା। ଏବେ ମୁଁ ଯାଉଛି ଖାଇବି।
ଖାଇସାରିଲେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୋ ପୁଅ ଖାଇ ଦେଇଛି। ପୁଅ ଟିକେ ସକାଳେ ଛତୁଆ ଖାଇ ଦେଇଥିଲା ଆଉ ଚୁଡ଼ା ଉପମା ଖାଇବ। ଏବେ ଟିକେ ବୁଲୁଛି ବାହାରେ। ଆଉ ତା ବାବା ଖାଇ ଦେଇକି ଅଫିସ୍ ଗଲେ। ମୁଁ ଏବେ ଆଣିଲି ଖାଇବା ପାଇଁକା। ଖାଇଦେଇକି କଥା ହେଉଛି।
ଅନ୍ଧାର ହେଇଯିବ, ଏଇନା ଯାଇ ହବ? ଅଳ୍ପ ସମୟ ଖେଳି ପଳେଇ ଆସିବା। ହଉ, ଆସ ଆସ, ଗୋଡ଼ ଦେଖା।
ଫ୍ରେଣ୍ଡସ୍, ଏବେ ଆମେ ଟିକେ ମାର୍କେଟ ବାହାରିଛୁ। ଖସଡ଼ା କହୁଛି, ଖସଡ଼ା ବାହାରିଛୁ। ସେଇଠି ଯାଇକି ଆପଣଙ୍କ ସହିତ ଦେଖା ହେଉଛୁ।
ନିଅ।
ଫ୍ରେଣ୍ଡସ୍, ଏବେ ଆମେ ଟିକେ ମାର୍କେଟ ବାହାରିଛୁ। ଆଉ ମୋ ପୁଅ କହୁଛି ଖସଡ଼ା। ଆଉ ସେଇ ଖସଡ଼ାଠି ଯାଇକି ଆପଣମାନଙ୍କ ଯଦି ଖସଡ଼ା ଯାଉ ଦେଖାହେବ, ନଚେତ୍ ମାର୍କେଟଠି ଦେଖାହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖି ବାହାରି ପଡ଼ିଛୁ। ବାହାରିଛନ୍ତି, ଆମେ ଯାଉଛୁ, ସେଇଠି ଦେଖାହେଉଛି ଆପଣଙ୍କ ସହିତ। ଆସ ଯିବା। ଜୋତା ପିନ୍ଧ, ଜୋତା, ମୁଣ୍ଡ କ୍ୟାପ୍ଟା। କ୍ୟାପ୍ଟା ଏଇଠି ଥିଲି। ନାଇଁ, ସେଇଟା ତୁ କାଢ ନା, କାଢ ନା, ରହ ଟିକେ। ଯାଉନ, କାଢୁଛି।
କ'ଣ ହେଲା? କ'ଣ ହେଲା?
ମୋବାଇଲଟା ତମର। ଜୋତା ପିନ୍ଧିଦେବୁ ନା ପିନ୍ଧେଇଦେବି? କ'ଣ କହିଲ? ହଁ ହଁ, ହଉ, ହଁ। ତ ଫ୍ରେଣ୍ଡସ୍, ମୁଁ ଧୂପ ଦେଇଦେଲି। ଏବେ ଧୂପ ଦେଇ ଦେଇକି ଯାଉଛୁ। ଦେଖାଉଛି ଆପଣଙ୍କୁ। ପୁରା ଖଟ ଉପରେ ଗାଡ଼ି ପଡ଼ିଛି। ଏବେ ଆସୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେଇଛି ଗାଡ଼ି?
ତା ଇଏ ଖସି ଯାଇଛି।
କ'ଣ ଖସି ଯାଇଛି?
ଏଇଟା ଚମଡ଼ାଟା।
ହଁ।
ସ୍ପ୍ରିଙ୍ଗଟା।
ଗ୍ରୀନଟା ଖସି।
ଉପରେ ମନେ ଅଛି, ସଦାବେଳେ ଖସିଲା। ଯୋଗେଶ୍ୱର ମନ୍ଦିର ଖସିଥିଲା, ଏଠି ଖସିଲା।
ସେଠି ଖସିଲା, ଏଠି ଖସିଲା, ସେଠି ଖସିଲା।
ବହୁତ ଜୋରରେ ପବନ ବି ହେଉଛି, ସେଥିପାଇଁ ପୁଅ କାନରେ ପବନ ବାଜିବା ପାଇଁ ତାକୁ କ୍ୟାପ୍ଟା ଲଗେଇ ଦେଇଛି। ଆଉ ଏବେ ଆମେ ଆସୁଛୁ। ଦେଖାଉଛି।
ଯିବା, ବସ। ମୋ ପାଣି ମନେ ନେଇଯିବା।
ନାଇଁ।
ହଁ।
ନାଇଁ।
ଆସିଲିନି।
ଥାଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଲା କେମିତି ଆଇସ୍କ୍ରିମ୍ ଖାଇବାରେ ଲାଗି ପଡ଼ିଛି। ଦେଖନ୍ତୁ, ମାର୍କେଟରୁ ଆସିଲା, ଆସିଲା ପରେ କହିଲା ଯେ ମୋ ପାଇଁ ଆଇସ୍କ୍ରିମ୍ ଆଣ। ଜିଦ୍ଦି କଲା। ଆଇସ୍କ୍ରିମ୍ ଆସିଲାରୁ ଏବେ ଖାଉଛି ବସିକି। କେମିତି ଲାଗୁଛି ଆଇସ୍କ୍ରିମ୍? କେମିତି? ମସ୍ତ। ଫ୍ରେଣ୍ଡସ୍, ମାର୍କେଟରେ କଥା ହେଇପାରିଲିନି ଆଉ କି କିଛି ଦେଖେଇ ପାରିଲିନି, କାରଣ ପୁଅ ବହୁତ ଜୋରେ କାନ୍ଦିଲା, ଜମା ବି ରହିଲାନି ଯେ ମୁଁ ପଳେଇବି, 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 ପଳେଇବି କହିଲା। ମୁଁ ଫୋନ୍ କାଢ଼ିକି ଆଉ ଆପଣମାନଙ୍କ ପାଇଁ କିଛି ସୁଟ୍ ବି କରିପାରିଲିନି। ସେଥିପାଇଁକା ମୁଁ କହିଲି ଘରେ ଗଲେ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇଯିବି। ଆଉ ଟିକେ ସନ୍ଧ୍ୟା ବି ହେଇଗଲା, ଆଉ ମାର୍କେଟରେ ଫୋନ୍ କାଢ଼ିବାକୁ ଭଲ ଲାଗିଲାନି, ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଆଉ ଆଜି ତ କଥା ହେବାକୁ ଆଉ ଟାଇମ୍ ହେଲାନି କି ଆପଣଙ୍କୁ ଖାଇଲା ସମୟର ଭିଡ଼ିଓ କିଛି ଦେଇପାରିଲିନି ସୁଟ୍ କରିକି। ଆଉ କ'ଣ କହିବା? ଆପଣମାନେ ଏମିତି ମୋ ଭିଡ଼ିଓ ଦେଖନ୍ତୁ। ଆଗକୁ ମୁଁ ନିଶ୍ଚୟ ଟାଇମ୍ ବାହାର କରିକି ଭଲ ଭଲ ଭିଡ଼ିଓ ଆପଣଙ୍କୁ କରିକି ଦେବି। ମୋ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲର ନାଁ ମନେ ରଖନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ବିକ୍ରମ ପିଫାନ ବନ୍ଦନା ଡେଲି ଲାଇଫ୍। ଆପଣ କିଛି ନହେଲେ ସର୍ଚ୍ଚ କରିକି ବି ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ରହୁଛି, ପୁଣି କାଲି କଥା ହେବା। ଧନ୍ୟବାଦ।